ସୁଭଦ୍ରା ଯୋଜନାର ଏସ୍ଓପି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ବର୍ଷକୁ 10,000 ଟଙ୍କା ଦେବେ ଏବଂ ସେଇଟା ଦୁଇଟା କିସ୍ତିରେ, ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ, ଗୋଟିଏ ମହିଳା ଦିବସରେ। ଭୋଟ ସମୟରେ ମହିଳାମାନଙ୍କୁ ଆଶା ଦେଖାଇଥିଲେ ଯେ ବର୍ଷକୁ 50,000 ଲେଖା ଟଙ୍କା ସୁଭଦ୍ରା ଯୋଜନାରେ ଦେବେ ଏବଂ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆମେ ସମସ୍ତ ମହିଳାମାନଙ୍କୁ ଦେବୁ। ଆଜି ସେମାନେ ବିଭିନ୍ନ ନୀତି ନିୟମ ତିଆରି କରିଛନ୍ତି, ଯେଉଁଥିରେ ଏଜ୍ ଲିମିଟ୍ ରଖିଛନ୍ତି 21 ବର୍ଷରୁ 60 ବର୍ଷ। 60 ବର୍ଷ ପରେ ଯେଉଁମାନେ ଆକ୍ଟିଭ ଅଛନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏ ପଇସାରୁ ବଞ୍ଚିତ କରାଗଲା, ଏ ଯୋଜନାରୁ ବଞ୍ଚିତ କରାଗଲା। ଆଉ ଗୋଟେ ରଖିଛନ୍ତି କ'ଣ ନା ମାସକୁ 1500 ଟଙ୍କା ଯିଏ ଇନକମ୍ କରୁଥିବ, 1500 ଟଙ୍କା ଯାହାର ଥିବ ରୋଜଗାର, ସିଏ ମଧ୍ୟ ଏହାକୁ ପାଇବ ନାହିଁ। ଆଶାକର୍ମୀମାନେ ପାଇବେ ନାହିଁ, ଅଙ୍ଗନବାଡ଼ି ୱାର୍କରମାନେ ପାଇବେ ନାହିଁ, ହେଲ୍ପରମାନେ ପାଇବେ ନାହିଁ, ସିଆର୍ପି ପାଇବ ନାହିଁ, ଏମ୍ବିକେ ପାଇବ ନାହିଁ। ଏମାନେ ସବୁ ସେ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ ନାହିଁ, ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ ନାହିଁ। ଏପଟେ ଲକ୍ଷ୍ୟ ରଖିଛନ୍ତି କ'ଣ ନା ଲକ୍ଷପତି ଦିଦି ସୃଷ୍ଟି କରିବୁ। ଟାର୍ଗେଟ ଦେଇ ଦେଇଛନ୍ତି ବିଭିନ୍ନ ବ୍ଲକକୁ, ଏ ବ୍ଲକ 8000 ଦଉ, ସେ ବ୍ଲକ 9000 ଦଉ। ଲକ୍ଷପତି ଦିଦି ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ବିଭିନ୍ନ ଋଣ ଆଣି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିଏ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, କିଏ ବିଭିନ୍ନ କାର୍ଯ୍ୟକ୍ରମ କରି ଲକ୍ଷପତି ହେଇଛନ୍ତି, ସେଇମାନଙ୍କର ତାଲିକା କରି ଦେଉଛନ୍ତି କ'ଣ ନା ଆମେ ଲକ୍ଷପତି ଦିଦି ସୃଷ୍ଟି କରିବୁ। ଲକ୍ଷପତି ଦିଦିଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଏ ସରକାର କିଛି ଦେଇନାହାନ୍ତି। କିନ୍ତୁ ସୁଭଦ୍ରା ଯୋଜନାରେ ମଧ୍ୟ ସେମାନେ ସାମିଲ ହେଇପାରିବେ ନାହିଁ। ଯେହେତୁ ବ୍ୟବସ୍ଥା ରଖିଛନ୍ତି 1500 ଟଙ୍କାରୁ ମାସିକ ହେଲା ବେଳକୁ ଲକ୍ଷପତି ଦିଦିଙ୍କର ତ ସେମାନେ ଆସିବେ ନାହିଁ, ଏ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ ନାହିଁ। ଏ ସାଧାରଣ ମହିଳାମାନଙ୍କୁ ଯେଉଁଭଳି ଭାବରେ ଭୂତେଇକି ମିଛ କଥା କହିକି ଭୋଟ ହାତେଇଛନ୍ତି, ମହିଳାମାନେ କ୍ଷମା ଦେବେ ନାହିଁ। ମହିଳାମାନେ 5000 ଟଙ୍କା ଲେଖା ବର୍ଷକୁ ଦୁଇଥର ପାଇବେ, 10,000 ଟଙ୍କା। ଜଣେ ମହିଳା କେଉଁ ବ୍ୟବସାୟ କରିପାରିବ ଆପଣମାନେ କୁହନ୍ତୁ? ଅତି ଛୋଟ ବ୍ୟବସାୟ କରିବାକୁ ହେଲେ ଆଜିକାଲି 50ରୁ ଲକ୍ଷେ ଟଙ୍କା ଦରକାର, 50,000ରୁ ଲକ୍ଷେ ଟଙ୍କା ଦରକାର। କିନ୍ତୁ ଇଏ 5000 ଟଙ୍କା ଦେବେ, ମହିଳାମାନେ କି ବ୍ୟବସାୟ କରିବେ? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନା ସୁଧରେ 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମହିଳାମାନଙ୍କୁ ଦେବାର ବ୍ୟବସ୍ଥା କରିଥିଲେ। ସେ ବ୍ୟବସ୍ଥା ଭିତରେ ମହିଳାମାନେ 70 ଲକ୍ଷ ମହିଳା ସେଥିରେ ସାମିଲ ହେଇଥିଲେ, ଯେଉଁଥିରେ ଆଜି କେନ୍ଦ୍ର ସରକାର ସେଇମାନଙ୍କ ଭିତରୁ ଲକ୍ଷପତି ଦିଦି ବାଛିବେ। ଲକ୍ଷପତି ଦିଦିଙ୍କ ପାଇଁ କୌଣସି ସ୍କିମ୍ ନାହିଁ। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ମନେ ପକାଇ ଦେଉଛି, ତାଙ୍କ ପାଇଁ ନୂଆ ସ୍କିମ୍ କିଛି ନାହିଁ। ଯେଉଁମାନେ ହେଇଛନ୍ତି ତାଙ୍କ ଲିଷ୍ଟ ନେଇ ବାହା ବାହା ନେବେ କ'ଣ ନା ଆମ ଭାରତବର୍ଷରେ ଏତେ ଲକ୍ଷପତି ଦିଦି ଅଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କରିବାରେ କିଛି କାର୍ଯ୍ୟକ୍ରମ ନାହିଁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ମହିଳାମାନେ ଆଶା କରିଥିଲେ ପ୍ରତ୍ୟେକ ମହିଳା 50,000 ଲେଖା ପାଇବେ, ଆଜି ପାଣିର ଗାର ହେଇଛି ଏବଂ ଠିକ୍ ଭାବରେ ସେ ଯୋଜନା ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପହଞ୍ଚିବ ନାହିଁ। ମହିଳାମାନଙ୍କ ପାଇଁ ଆହୁରି କ'ଣ କ'ଣ ସବୁ ନୂଆ ନୂଆ ଆଇନ ସେ ତିଆରି କରିବେ, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ମାଆମାନଙ୍କ ପାଖରେ ପହଞ୍ଚି ନାହିଁ। ସୁଭଦ୍ରା ଯୋଜନା ଏକ ପାଣିର ଗାର ହେଇଛି, ସରକାରଙ୍କର ଏକ ଧୁଆମାଣ ହେଇଛି। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଠକେଇ।